ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ କହୁଛି ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା କଥା, କିନ୍ତୁ 20 ବର୍ଷ ହେଲା ଏ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇନାହିଁ। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା କଂଗ୍ରେସ। ବାଚସ୍ପତିଙ୍କ ରୁଲିଂ ଦାବିରେ ଗୃହରେ ହୋ ହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଫଳରେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ସେପଟେ ଖଦିବୋର୍ଡ ନିଗମରେ ଦୁର୍ନୀତି କଥା ଉଠାଇ ସରକାରଙ୍କୁ ଘେରିଛି ବିଜେପି।
ବର୍ଷ ବର୍ଷ ଧରି ବିଧାନସଭାରେ ଉପସ୍ଥାପିତ ହେଉନାହିଁ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଡିଟ୍ ରିପୋର୍ଟ। 20 ବର୍ଷ ହେଲା ଏମିତି ଧାରା ଜାରି ରହିଛି। ଗୃହରେ ସିଏଜି ରିପୋର୍ଟ ଭଳି ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ ଉପସ୍ଥାପନ ହେବା କଥା। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ନିୟମରେ ଏହା ଉଲ୍ଲେଖ ରହିଛି, କିନ୍ତୁ ଏତେ ସବୁ ପରେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ରାଜ୍ୟର ସମୁଦାୟ 29ଟି ବିଶ୍ୱବିଦ୍ୟାଳୟର ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେଉନାହିଁ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆଜି ଶୂନ୍ୟକାଳରେ ଘେରିଥିଲା କଂଗ୍ରେସ। ସରକାରଙ୍କ ସ୍ପଷ୍ଟୀକରଣ ଦାବିରେ ଗୃହରେ ହୋ ହାଲ୍ଲା କରିଥିଲେ।
ବିଭିନ୍ନ ଅନୁଷ୍ଠାନରୁ ଦୁର୍ନୀତି ଅଭିଯୋଗ ଆସୁଛି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ବୋଲିକି ଅଭିଯୋଗ ଆସୁଛି। ବହୁତ ଅଭିଯୋଗ ଆସୁଛି। ଅଡିଟ୍ ରିପୋର୍ଟ ଯଦି ଉପସ୍ଥାପିତ କରନ୍ତେ, ପ୍ରକୃତ ତଥ୍ୟ ଜଣାପଡ଼ନ୍ତା ଏବଂ ଥରେ ବିଧାନସଭାରେ ଉପସ୍ଥାପିତ ହେଲେ ବିଧାନସଭାର ମାନ୍ୟବର ସଦସ୍ୟମାନେ ସୁଯୋଗ ପାଆନ୍ତେ ତାକୁ ଆଲୋଚନା କରିବା ପାଇଁ, ସରକାର ସୁଯୋଗ ପାଆନ୍ତେ ସନ୍ଦେହ କେତେ ଦୂର ସତ୍ୟ କିମ୍ବା ସନ୍ଦେହ ଭିତ୍ତିହୀନ।
ଆମର ଯେକୌଣସି university by act of the legislature ହେଉଛି, ତେଣୁ ତାର ଯାହା ବିଧିରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି ତାକୁ କାର୍ଯ୍ୟକାରୀ କରିବା କଥା। ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟ ଅଡ଼ିଟ୍ ହେଇନି। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ଏବଂ ଗୃହର ଯେହେତୁ ଏଇଟା ଉତ୍ଥାପନ କରିଛନ୍ତି, ସେ ପ୍ରସଙ୍ଗ ଉପରେ ମାନ୍ୟବର ବାଚସ୍ପତି ଆଲୋଚନା କରୁଛନ୍ତି।
ସେପଟେ ଶୂନ୍ୟକାଳରେ ବିରୋଧୀ ଦଳ ନେତା ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡରେ ଦୁର୍ନୀତି କଥା ଉଠାଇ ସରକାରଙ୍କୁ ଅଡୁଆ ଭିତରକୁ ଠେଲିଥିଲେ। 2014ରୁ 2017 ମଧ୍ୟରେ ରାଜ୍ୟ ସରକାର ଖଦି ବୋର୍ଡକୁ 39.94 କୋଟି ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ 46.28 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି ସଂସ୍ଥା 3 ବର୍ଷରେ ଅନୁଦାନ ପାଇଛି 86 କୋଟି ଟଙ୍କା। କିନ୍ତୁ ବିଡ଼ମ୍ବନାର କଥା, ଖଦି ବୋର୍ଡ ଜିନିଷ ବିକ୍ରି କରିଛି ମାତ୍ର 3 କୋଟି ଟଙ୍କା। କିଛି ବେନାମୀ ବିଜ୍ଞାପନ ସଂସ୍ଥା ଏବଂ କନସଲଟାନ୍ସି କମ୍ପାନୀ ନାଁରେ ବିଲ୍ କରି ଏହି ଟଙ୍କାକୁ ସିଧା ଚଳୁ କରାଯାଇଥିବା ଅଭିଯୋଗ କରିଥିଲେ।
ମହୁ ଚାଷୀ ଏବଂ ଖଦିକୁ ଡେଭଲପମେଣ୍ଟ କରିବା ପାଇଁ ଏତେ ଟଙ୍କା ଦିଆହେଇଥିଲା। ମହୁ ଚାଷୀମାନଙ୍କୁ ଯେତିକି ଲୋକକୁ ଟ୍ରେନିଂ କରାହେଇଥିଲା, ସେମାନଙ୍କ ଭିତରୁ କମ୍ ଲୋକଙ୍କୁ ବକ୍ସ ଦିଆଗଲା। ସେ ବକ୍ସ ଯେଉଁଟା 1000 ଟଙ୍କାରେ କିଣିବା କଥା, ତାକୁ 30,000 ଟଙ୍କାରେ କୋଟେସନ୍ ମଗାଗଲା। ଏବଂ ଯେଉଁ ଚାଷୀ ଭାଇମାନଙ୍କୁ ନିଯୁକ୍ତି ଟ୍ରେନିଂ ଦିଆଗଲା, କମ୍ ଲୋକଙ୍କୁ ଦେଇକି ଅଧିକା ନାଁ ତାଲିକାଭୁକ୍ତ କରାଗଲା ଏବଂ ଫଲ୍ସ ବିଲ୍ କରିକି ପଇସାଟାକୁ ଆତ୍ମସାତ କରାଯାଇଛି ଏବଂ ୟାର ପରିମାଣ ହେଉଛି 86 କୋଟି ଟଙ୍କା।
ସେ ବିଷୟରେ ଆଲୋଚନା ହେଇନି। ସେ ବିଷୟରେ ମାନ୍ୟବର ବାଚସ୍ପତି ମିଟିଂ ଡାକିଛନ୍ତି, ସେ ବିଷୟରେ ଆଲୋଚନା ହେଲେ ମୁଁ କହିବି।
ବିଧାନସଭାରେ ରାଜ୍ୟରେ ବେକାରୀ ପ୍ରସଙ୍ଗରେ ଆଜି ବିରୋଧୀଙ୍କ ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାହା ଆଲୋଚନା ହୋଇପାରିନାହିଁ। Bureau report, Kalinga TV.